ଆଳୁ ଦର ବୃଦ୍ଧି ନେଇ ଖାଉଟି ଅସନ୍ତୋଷ। ଚଳିତ ବର୍ଷ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିବାରୁ ଚାଷୀ ଯଥେଷ୍ଟ ପରିମାଣର ପନିପରିବା ଉତ୍ପାଦନ କରିପାରିନାହାନ୍ତି। ଯେଉଁ ଅଞ୍ଚଳରେ ହୋଇଛି, ଖୁବ୍ କମ୍ ହୋଇଛି। ବାଙ୍କି ଅଞ୍ଚଳରେ ପନିପରିବା ଅହେତୁକ ଦର ବୃଦ୍ଧି ହୋଇଛି। ବାଙ୍କି ପରିବା ବଜାରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ବାଙ୍କି ଅଞ୍ଚଳରେ ଆମେ ଅଛୁ, ବାଙ୍କି ବଜାରରେ ଆମେ ଅଛୁ। ଆମେ ଜଣେ ବରିଷ୍ଠ ନାଗରିକଙ୍କୁ ପଚାରିବା। ଆଜ୍ଞା, ଆପଣ ଆସିଥିଲେ, କିଭଳି ଭାବେ ଆଳୁ ଦେଖୁଛନ୍ତି, କେତେ ରେଟ୍ ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ଆଳୁ ତ ବର୍ତ୍ତମାନ 45 ଟଙ୍କା ହେଇଛି। ତେବେ ଅଳ୍ପ ଦିନ ଭିତରେ ସେ ଥିଲା 35 ଥିଲା, ତାପରେ 38 ହେଲା, ତାପରେ 40, 42 ହେଇକରି 45 ହେଇଗଲା। ପ୍ରାୟ ଗୋଟେ ସପ୍ତାହ ଭିତରେ ବହୁତ ଶୀଘ୍ର ବହୁତ ରେଟ୍ ବଢ଼ିଗଲା। ଆଉ ପିଆଜ ମଧ୍ୟ ସେମିତି 70 ଟଙ୍କା ହେଇଯାଇଛି। ଆଉ ଅନ୍ୟାନ୍ୟ ପରିବା ମଧ୍ୟ ସେ ଅନୁସାରେ ବହୁତ ହେଇଛି। ସାଧାରଣତଃ ଗୋଟିଏ ସାଧାରଣ ପରିବାର ପାଇଁ ଆଉ 200-300 ଟଙ୍କା ନହେଲେ କେବେ ହେଲେ ଗୋଟେ ବ୍ୟାଗ୍ ଫୁଲ୍ ହେଉନି। ଆଉ ଏମିତି ହେଇକରି ବର୍ତ୍ତମାନ ସବୁ ରେଟ୍ ଅଧିକା, ଆଉ କ'ଣ।
କ'ଣ କହିବେ ଆଜ୍ଞା, କିଭଳି ଭାବେ ଆଳୁ ରେଟ୍ ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆଳୁ କିଲୋ 45 ଟଙ୍କା। ଯିଏ 50, 5 ଟଙ୍କା, 10 ଟଙ୍କା, ସେ 45ରେ ପହଞ୍ଚିଲାଣି। ବର୍ତ୍ତମାନ ଆମେ ଅଳ୍ପ ରୋଜଗାର କରୁଛୁ, ଚଳିବୁ କେମିତି? ତା ସାଙ୍ଗକୁ ପିଆଜ କିଲୋ ବି ଆଶାତୀତ ଭାବରେ ବଢ଼ୁଛି। ତେଣୁ ଦରଦାମ ନିୟନ୍ତ୍ରଣ ପାଇଁ ସରକାର କିଛି ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଆଳୁ ତ ଆସୁନି ମାର୍କେଟକୁ। ଆଳୁ ଯେଉଁ 2-3 ଜଣ ବେପାରୀ ଆଣୁଛନ୍ତି, ଆଳୁ ପକେଟଟା 1900 ଟଙ୍କା ନେଉଛନ୍ତି। ଆଳୁ ଗୋଟେ ପ୍ୟାକେଟରୁ 20 କିଲୋ ଆଳୁ ଭଲ ବାହାରିଲେ 30 କିଲୋ ଡ୍ୟାମେଜ୍ ବାହାରୁଛି। ଡ୍ୟାମେଜ୍ କିଲୋଟା ଘୁଗୁନି ଦହିବରା ବାଲା, ଗୁପଚୁପ ବାଲା ନେଉଛନ୍ତି କିଲୋକୁ 20 ଟଙ୍କା। ଭଲ ଆଳୁଟା 45 ଟଙ୍କା ବିକିଲେ ବି ତଥାପି ଗୋଟେ ପ୍ୟାକେଟରୁ 200 ଟଙ୍କା ମିନିମମ୍ ହାତରୁ ଯାଉଛି। ଆଳୁର କଣ୍ଡିସନ୍ ସେତେ ଭଲ ବି ମାର୍କେଟକୁ ଆସୁନି, କିନ୍ତୁ ବେପାର ଦୁର୍ବଳ ହୋଇଯାଇଛି।